ଆରପାରିରେ ଧର୍ମେନ୍ଦ୍ର, 89 ବର୍ଷ ବୟସରେ ଦେହାନ୍ତ। ଶୋକରେ ବୁଡ଼ିଛି ବଲିଉଡ। ହିମ୍ୟାନକୁ ଝୁରୁଛନ୍ତି ଅଗଣିତ ପ୍ରଶଂସକ। ସାରା ଦେଶ ସ୍ତବ୍ଧ। ଶେଷ ଦର୍ଶନ କଲେ ଅମିତାଭ, ଶାହରୁଖ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ପତ୍ନୀ, ପୁଅ, ଝିଅଙ୍କ ଉପସ୍ଥିତିରେ ମୁମ୍ବାଇ ଜୁହୁସ୍ଥିତ ପବନହଂସ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ। ଆସନ୍ତାକାଲି ଖୋଲିବ ମଣ୍ଡି, ଆରମ୍ଭ ହେବ ଖରିଫ ଧାନ କିଣା। କଟନୀ ଛଟନୀକୁ ନେଇ ଶାସକ ବିରୋଧୀ ବୟାନବାଜି। ସେପଟେ ବରଗଡ଼ ମାର୍କେଟ ୟାର୍ଡରେ ଏବେଠୁ ଲାଗିଲାଣି ଚାଷୀଙ୍କ ଭିଡ଼। ବିକିବା ପାଇଁ ଗଦା କରିଛନ୍ତି ହଜାର ହଜାର ବସ୍ତା ଧାନ। କୁଚିଣ୍ଡାରେ ଏଯାଏଁ ପ୍ରସ୍ତୁତ ହୋଇନି ଭିତ୍ତିଭୂମି। ବିଧାନସଭା ଶୀତ ଅଧିବେଶନ ଆରମ୍ଭ ପୂର୍ବରୁ ରାଜଧାନୀରେ ଅଙ୍ଗନବାଡି କର୍ମୀଙ୍କ ଗର୍ଜନ। ସ୍ଥାୟୀ ଚାକିରି, ଦରମା ବୃଦ୍ଧି ଓ ପଦୋନ୍ନତି ସମେତ 11 ଦଫା ଦାବିରେ ରଣହୁଙ୍କାର। ଲୋୟର ପିଏମ୍ଜି ପାଲଟିଲା ଜନସମୁଦ୍ର। ଦାବି ପୂରଣ ନହେଲେ କାର୍ଯ୍ୟ ବନ୍ଦ ଚେତାବନୀ। ସମୁଦ୍ର ଭିତରେ ବଳ ଗୋଟାଇ ଆଗକୁ ବଢୁଛି ଲଘୁଚାପ। 48 ଘଣ୍ଟା ଭିତରେ ନେବ ବାତ୍ୟାର ରୂପ। କେଉଁଠି ସ୍ଥଳଭାଗ ଛୁଇଁବ ଚାଲିଛି ଆକଳନ। ଆଇଏମ୍ଡିର ପୂର୍ବାନୁମାନ, ଓଡ଼ିଶା ଉପରେ ପଡ଼ିବନି ବିଶେଷ ପ୍ରଭାବ। ରାଜସ୍ୱ ମନ୍ତ୍ରୀ କହିଲେ, ବାତ୍ୟା ଆସିଲେ ମୁକାବିଲା ପାଇଁ ଆମେ ପ୍ରସ୍ତୁତ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆଜି ପୁଣି ଲୋକଙ୍କ ଅଭିଯୋଗ ଶୁଣିଛନ୍ତି ମୋହନ। ନିଜେ ପାଖକୁ ଯାଇ ବୁଝିଲେ ଦିବ୍ୟାଙ୍ଗଙ୍କ ଦୁଃଖ। ସମସ୍ୟାର ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। ଜିଲ୍ଲା ସ୍ତରରେ ସମସ୍ୟାର ସମାଧାନ ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ। କହିଲେ, ଭୁବନେଶ୍ୱରକୁ ଆସୁ ଜଟିଳ ମାମଲା। ଖଣିରୁ ସରକାରଙ୍କୁ ମିଳୁଛି ପୁଳା ପୁଳା ଟଙ୍କା, ହେଲେ ଯନ୍ତ୍ରଣାରେ ଛଟପଟ ହେଉଛି ମଣିଷ। ଜଙ୍ଗଲରେ କଟୁଛି ଶୈଶବ। ଖେଳକୁଦ ସମୟରେ ସଂଗ୍ରହ କରୁଛନ୍ତି ଜାଳେଣୀ କାଠ। ପେଟ ପାଇଁ ଚୁଲିକୁ ଗଲାଣି ପାଠ। ସରକାରଙ୍କ ବିକାଶର ସ୍ୱପ୍ନକୁ ତାତ୍ସଲ୍ୟ କରୁଛି କୋଇଡା ଖଣି ଅଞ୍ଚଳର ଚିତ୍ର। ଖୋର୍ଦ୍ଧା ଗଣଦୁଷ୍କର୍ମ ମାମଲାକୁ ପୁରିଲାଣି 2 ଦିନ। ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିନି ପୋଲିସ। ପୀଡ଼ିତାଙ୍କ ମା ଆଣିଲେ ସାଂଘାତିକ ଅଭିଯୋଗ। କହିଲେ, ଏଫଆଇଆରରୁ ନାଁ ହଟାଇବାକୁ ଚାପ ପକାଉଛି ପୋଲିସ। କ୍ୟାପିଟାଲ ହସ୍ପିଟାଲରେ ନାବାଳିକାଙ୍କୁ ଭେଟିଲେ ଶିଶୁ ଆୟୋଗ। ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ସମ୍ବଲପୁରରେ ହେବ ଓଡ଼ିଶାର ପ୍ରଥମ ଗ୍ଲାସ୍ ଭ୍ୟୁ ଟାଇଗର ଏନକ୍ଲୋଜର। ଚିଡ଼ିଆଖାନାକୁ ଅଣାଯିବ 4 ମହାବଳ ବାଘ। କୁମ୍ଭୀର, ଘଡ଼ିଆଳ ଓ ମଗର ପାଇଁ ତିଆରି ହେବ ଅଲଗା ଏନକ୍ଲୋଜର। ଭିତ୍ତି ପକାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
କାଲିଠୁ ଖୋଲିବ ମଣ୍ଡି, ଆରମ୍ଭ ହେବ ଧାନ କିଣା। କଟନୀ ଛଟନୀକୁ ନେଇ କେ। ବହୁ ଅପେକ୍ଷା ପରେ ଆସନ୍ତାକାଲିଠୁ ଖୋଲିବ ମଣ୍ଡି। ଖରିଫ ଧାନ କିଣିବେ ରାଜ୍ୟ ସରକାର। ମଣ୍ଡିରୁ ଯେମିତି ଚାଷୀଙ୍କ ଧାନ ଠିକ୍ ସମୟରେ ଉଠିବ, ତା ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ଠିକ୍ ସମୟରେ ଗାଡ଼ି ପହଞ୍ଚାଇବା ପାଇଁ ମିଲ୍ ମାଲିକଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଧାନ କିଣା ଉପରେ ତୀକ୍ଷ୍ଣ ନଜର ରଖିବାକୁ ଅଧିକାରୀମାନଙ୍କୁ କୁହାଯାଇଛି। କିନ୍ତୁ କଟନୀ ଛଟନୀକୁ ନେଇ ସମବାୟ ମନ୍ତ୍ରୀ ଦେଇଥିବା ପ୍ରତିକ୍ରିୟା ନୂଆ ବିବାଦ ସୃଷ୍ଟି କରିଛି, ଯାହାକୁ ଘେରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ।
ତାଙ୍କୁ ତ ଗ୍ରୀନ୍ ଆନାଲାଇଜର ଦିଆହେଇଛି, ପ୍ୟାଡି କ୍ଲିନର ଦିଆହେଇଛି। ସେଠି ଧାନକୁ ଭଲ କ୍ୱାଲିଟି ଧାନ ପ୍ୟାଡି କ୍ଲିନରରେ କରାଯିବ। ଆନାଲିସିସ୍ କରିକି ସେମାନେ ଜିରୋ ଟଲରାନ୍ସ ଦେବେ ପଇସା। କିନ୍ତୁ ଚାଷୀ ଯଦି ମିଲରଙ୍କ ସାଙ୍ଗରେ ଭିତରିଆ କଥାବାର୍ତ୍ତା ହେଇକି, ଫୁସଫାସ ହେଇକି ଜଲ୍ଦି କେମିତି ତା ଧାନଟା ପଳେଇବ, ତାଙ୍କୁ କ'ଣ କେଜି 2 କେଜି ଛାଡ଼ିଦେବ, ସେଠି ଆମେ କ'ଣ କରିପାରିବୁ?
ଚାଷୀ ଆଉ ମିଲରଙ୍କ ଭିତରେ କଥାବାର୍ତ୍ତା, ତାହେଲେ ତମେ ସରକାର କିଏ? ସରକାର ତ ସବୁ କଥା ନିୟନ୍ତ୍ରଣ କରନ୍ତି ନା। ସରକାର କହିବେ ଚାଷୀ ଆଉ ମିଲର କଥାବାର୍ତ୍ତା ହେବେ, ଚାଷୀ ମିଲରଙ୍କ ଭିତରେ କଥା ସରକାର ସେଥିରେ ପଶିବେ ନାହିଁ। ମୁଁ ବୁଝିପାରୁନି ଏଠି ସରକାର ଅଛି ନା ନାହିଁ।
ବର୍ତ୍ତମାନ 17-18 ମାସରେ ସରକାର ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲେ, ତାହା ବି ପୂରଣ କଲେ ନାହିଁ। ଆପଣ ଧାନର ଅଭାବ ବି ପୁଣି ବାନ୍ଦରା ମଣ୍ଡି ଏବେ ପୁଣି ଆରମ୍ଭ ହେବ।
କଟନୀ ଛଟନୀକୁ ନେଇ ରାଜନୈତିକ ବୟାନବାଜି ଭିତରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି କନକ ନ୍ୟୁଜ୍। ମଣ୍ଡି ଖୋଲିବା ପୂର୍ବରୁ ମାର୍କେଟ ଧାନ ୟାର୍ଡରେ ଭର୍ତ୍ତି। ଏ ହେଉଛି ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲା କଳାପାଣି ମାର୍କେଟ ୟାର୍ଡର ଦୃଶ୍ୟ। ମଣ୍ଡିରେ ଗଦା ହୋଇଛି ପ୍ରାୟ 15,000ରୁ ଅଧିକ ଧାନ ବସ୍ତା। ଏଥିରୁ ସ୍ପଷ୍ଟ ହେଉଛି ଧାନ ବିକିବା ପାଇଁ କେମିତି ଅପେକ୍ଷା କରିଛନ୍ତି ଚାଷୀ। କିନ୍ତୁ ସମୟ ଗଡ଼ି ଚାଲିଥିବାରୁ ଆସୁଥିବା ବର୍ଷା ଓ ଅଭାବୀ ବିକ୍ରିକୁ ନେଇ ଚାଷୀ ଚିନ୍ତାରେ ପଡ଼ିଛନ୍ତି।
28 ତାରିଖ, 25 ତାରିଖ ଖୋଲିବା ବୋଲିଥିଲେ, 28 ତାରିଖ ହେଲାନ। ଏନ୍ତା ବିଳମ୍ବ ମାନେ ହଉଛେ ଟିକେ। ଆଉ ଯଦି ଖୁଲତେ ବେଲେ ଆମେ ବିକିକରି କିଛି ଗୋଟେ କରିପାରତୁ, ନହେଲେ ବାଧ୍ୟ ହେଇକି ଧାନ ବିକବାର ପଡ଼ବା ଆଜ୍ଞା 1500-1600 ଲେଖା। ଆଉ କାଣା କରମୁ ଯଦି ନା ଖୁଲିଲେ?
କୌଣସି ପ୍ରକାର ସ୍ପଷ୍ଟୀକରଣ ନାଇଁନ। ଆଶା ଆଶଙ୍କାରେ ବର୍ତ୍ତମାନ ଚାଷୀ, ମେଘୁଆ ପାଗ, ଘରେ ଧାନ ରଖବାର୍ ଲାଗି ଜାଗା ନାଇଁନ। ହଜାର ହଜାର କୁଇଣ୍ଟାଲ ଧାନ ପ୍ରାୟ ମଣ୍ଡିରେ ପଡ଼ି ରହିଛେ। 2 ଦିନ ବା 28 ତାରିଖ ଦିନ ଯଦି ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ ନାଇଁ କରିବେ, ଟୋକନ ଯଦି ନାଇଁ ଆସବା, ତାହେଲେ ଚାଷୀମାନେ ଧାନ ରାହୁଲ ରାସ୍ତାରେ ପକାବାର ଲାଗି ବାଧ୍ୟ ହେବେ।
ସମ୍ବଲପୁର କୁଚିଣ୍ଡା ଅଞ୍ଚଳରେ ସ୍ଥିତି ଆହୁରି ଖରାପ। ଜିଲ୍ଲାରେ 28 ତାରିଖରେ ଖୋଲିବାକୁ ଧାର୍ଯ୍ୟ ହୋଇଥିଲେ ବି ମଣ୍ଡିଗୁଡ଼ିକର ଭିତ୍ତିଭୂମି ଦୁର୍ବଳ ଅବସ୍ଥାରେ ରହିଛି। ଧାନ ସଂଗ୍ରହ ପାଇଁ ମଣ୍ଡିଗୁଡ଼ିକୁ ଏପର୍ଯ୍ୟନ୍ତ ବ୍ୟବସ୍ଥିତ କରାଯାଇନି। ବରଗଡ଼ରୁ ଅନନ୍ତ ମଟାରୀ, କୁଚିଣ୍ଡାରୁ ଲିପନ ହୋତା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପକ୍କା ଘର ଯୋଗାଇବାକୁ ନେଇ ଅଧିକାରୀଙ୍କୁ ଟାର୍ଗେଟ ଦେଲେ ରାଜ୍ୟ ସରକାର। ଡିସେମ୍ବର ସୁଦ୍ଧା ସବୁ କାମ ସାରିବାକୁ ଲକ୍ଷ୍ୟ ଦିଆଯାଇଛି। ଏନେଇ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ସରକାର। ସମସ୍ତ ଜିଲ୍ଲାପାଳଙ୍କୁ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। 1,88,263 ପକ୍କା ଘର କାର୍ଯ୍ୟ ଡିସେମ୍ବର ସୁଦ୍ଧା ଶେଷ କରିବାକୁ ନିର୍ଦ୍ଦେଶ ରହିଛି। ଭଦ୍ରକରେ 16,742 ପକ୍କା ଘର, ନୂଆପଡ଼ାରେ 11,131, ନବରଙ୍ଗପୁରରେ 10,949, କୋରାପୁଟରେ 14,193, ବଲାଙ୍ଗୀରରେ 7,757, ବାଲେଶ୍ୱରରେ 8,410 ପକ୍କା ଘର ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ଆର୍ଥିକ ବର୍ଷରେ ବର୍ତ୍ତମାନ ସୁଦ୍ଧା 1,14,357 ଘର ନିର୍ମାଣ ଶେଷ ହୋଇଛି। ବର୍ତ୍ତମାନ ସୁଦ୍ଧା 3,26,582 ଘର କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଛି। ଗୁରୁତର ସହ ନେଇ କାର୍ଯ୍ୟ କରିବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଏହାରି ଭିତରେ ଯାହା ଆମେ ପାଇଛୁ, ଅନ୍ତ୍ୟୋଦୟ ଗୃହର ଯାହା ୱାର୍କ ଅର୍ଡର ଦେଇଛୁ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଟା ଆମ ୱାର୍କ ଅର୍ଡର ଦେଇଥିଲୁ, ସେସବୁ କାମ ଆମ ଡିସେମ୍ବର ଶେଷ ସୁଦ୍ଧା ଆମେ ସମ୍ପୂର୍ଣ୍ଣ କରିବୁ। ଏ ପ୍ରକାର ସିଦ୍ଧାନ୍ତ ମୋର ବିଭାଗ ଆଜି ପ୍ରଣୟନ କରିଛି ଏବଂ ନିର୍ଦ୍ଧାରିତ ସମୟ ଭିତରେ ବ୍ଲକ ୱାରି ବ୍ଲକର କ୍ୟାଟେଗୋରୀ କରିଛନ୍ତି, ଏ ବି ସି କ୍ୟାଟେଗୋରୀ, ଏ ଅନୁସାରେ କାମ ତ୍ୱରାନ୍ୱିତ କରୁଛନ୍ତି।
ରାଜଧାନୀରେ ଅଙ୍ଗନବାଡି ଦିଦିଙ୍କ ରଣହୁଙ୍କାର। 11 ଦଫା ଦାବିରେ ଶକ୍ତି ପ୍ରଦର୍ଶନ। ଜନସମୁଦ୍ର ପାଲଟିଲା ଧାରଣାସ୍ଥଳ। ସ୍ଥାୟୀ ଚାକିରି, ଦରମା ବୃଦ୍ଧି ଓ ପଦୋନ୍ନତି ସମେତ 11 ଦଫା ଦାବିରେ ବିଧାନସଭା ସମ୍ମୁଖରେ ବିଶାଳ ବିକ୍ଷୋଭ। ଏକାଠି ହୋଇଛନ୍ତି ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡି କର୍ମୀ ଓ ସହାୟିକା। ଲୋୟର ପିଏମ୍ଜିରୁ ବିଶାଳ ଶୋଭାଯାତ୍ରାରେ ଯାଇ ଧାରଣାସ୍ଥଳରେ ଗର୍ଜିଛି All Odisha Anganwadi Ladies Workers Association. ଦୀର୍ଘ ଦିନର ଦାବି ପୂରଣ ପାଇଁ ଭାରତୀୟ ମଜଦୁର ସଂଘ ସହବନ୍ଧିତ ଏହି ସଂଗଠନ ଏଭଳି ଶକ୍ତି ପ୍ରଦର୍ଶନ କରିଛି। ଏଥିସହ ନିର୍ବାଚନ ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ପାଇଁ ଦାବି କରିଛି।
ଆମେ ପୋଷଣ କାମ ବର୍ତ୍ତମାନ 100% ନ କଲେ ଅଫିସର ମାନେ ଆମର ଦରମା ବନ୍ଦ କରନ୍ତି, କିନ୍ତୁ ଆମେ ସେଇ କାମ କରିବା ପାଇଁ ଆମ ବ୍ୟକ୍ତିଗତ ମୋବାଇଲକୁ ବ୍ୟବହାର କରୁ, ନଚେତ୍ ସ୍ୱାମୀ ପୁଅର ମୋବାଇଲକୁ ମାଗି ସେ କାମ କରୁ। ସରକାର ତା ପ୍ରତି ମଧ୍ୟ ଧ୍ୟାନ ଦେଲେ ନାହିଁ। ନିର୍ବାଚନ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି 3000 2000 ଦରମା ବଢ଼େଇବା, ତା ମଧ୍ୟ ଆଜିକା ଡେଟ୍ରେ ଆମେମାନେ ପାଇପାରିଲୁ ନାହିଁ।
ନଜର ପକାନ୍ତୁ ଅଙ୍ଗନବାଡି କର୍ମୀଙ୍କ ପ୍ରମୁଖ ଦାବିଗୁଡ଼ିକ ଉପରେ। ଆଇସିଡିଏସ୍ ପ୍ରକଳ୍ପକୁ ସ୍ଥାୟୀ କରିବା, ଅଙ୍ଗନବାଡି କର୍ମୀ ଓ ସହକର୍ମୀଙ୍କୁ ସରକାରୀ କର୍ମଚାରୀ ଘୋଷଣା, ମାସିକ 18,000 ଟଙ୍କା ଓ ସହକର୍ମୀଙ୍କ 9,000 ଟଙ୍କା ଦରମା, ଯୋଗ୍ୟତା ଭିତ୍ତିରେ ଅଙ୍ଗନବାଡି କର୍ମୀଙ୍କୁ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି, ସରକାରଙ୍କ ପକ୍ଷରୁ 5G mobile ପ୍ରଦାନ ଏବଂ ସିମ୍ ରିଚାର୍ଜ, ଶତ ପ୍ରତିଶତ ସିଧାସଳଖ ପଦୋନ୍ନତି ଓ ଅବସରକାଳୀନ ସହାୟତା, ସମସ୍ତ ଅଙ୍ଗନବାଡି କର୍ମୀ ଓ ସହକର୍ମୀଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ।
ଆମେ ଯେଉଁ ପୋଷଣ ଟ୍ରାକର କାମ କରୁଛୁ, ଯଦି 25 ଦିନ ନ ହେଉଛି ଆମର ଇନସେଣ୍ଟିଭ୍ କଟୁଛି। ଯଦି ଆମେ 80% ଆଚିଭ୍ ନ କରୁଛୁ, ଆମର ଦରମା କଟିଯାଉଛି। ତାରପରେ ଯେଉଁ ୱାର୍କରଟି ରିଟାୟାର କରିଯାଉଛି, 21 ମସିହାରୁ ମ୍ୟାକ୍ସିମମ୍ ୱାର୍କରକୁ ରିଟାୟାରମେଣ୍ଟ ବେନିଫିଟ୍ ଦେଇନାହାନ୍ତି।
ଚାଲିବ ନାହିଁ।
ଦାବି ପୂରଣ ନହେଲେ ବିଧାନସଭା ଶୀତ ଅଧିବେଶନ ସାରା ରାଜରାସ୍ତାରେ ବସିବା ସହିତ ଆବଶ୍ୟକ ପଡ଼ିଲେ କାର୍ଯ୍ୟ ବନ୍ଦ ଚେତାବନୀ ଦିଆଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
48 ଘଣ୍ଟାରେ ବାତ୍ୟା, ଓଡ଼ିଶାରେ ପଡ଼ିବନି କୌଣସି ପ୍ରଭାବ। ମଲାକା ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ଘନୀଭୂତ ହେଉଛି ଲଘୁଚାପ। ଆଗାମୀ 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଆଗକୁ ବଢ଼ିବ। ପରବର୍ତ୍ତୀ 48 ଘଣ୍ଟାରେ ବାତ୍ୟାର ରୂପ ନେବ। ହେଲେ ଏହା ଓଡ଼ିଶା ଉପରେ ପ୍ରଭାବ ପକାଇବ ନାହିଁ। ପାଣିପାଗ ବିଭାଗ ପକ୍ଷରୁ ଏନେଇ ଆଶ୍ୱସ୍ତ କରାଯାଇଛି। ସମୁଦ୍ର ଭିତରେ ହିଁ ଦୁର୍ବଳ ହେବ ବାତ୍ୟା। ଓଡ଼ିଶାରେ 7 ଦିନ ପର୍ଯ୍ୟନ୍ତ ଶୁଖିଲା ରହିବ ପାଗ। ତେବେ 48 ଘଣ୍ଟା ପରେ ତାପମାତ୍ରା 2ରୁ 3 ଡିଗ୍ରୀ କମିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
ଆଗାମୀ 24 ଘଣ୍ଟା ଭିତରେ ଅବପାତ ହେବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ସାଇକ୍ଲୋନ୍ କିମ୍ବା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଓଡ଼ିଶାର ପାଗରେ ପରିବର୍ତ୍ତନ ହେବାର ବିଶେଷ ସମ୍ଭାବନା ନାହିଁ। ବର୍ଷା ହେବାର ବର୍ତ୍ତମାନ ଆଗାମୀ 7 ଦିନ ପାଇଁ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ।
ଅନ୍ୟପଟେ ଏକ ଚମକାଇଲା ପରି ଆକଳନ କରିଛି ECMWF model. କୋମରିନ୍ ଅଞ୍ଚଳ ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ତତ୍ସଂଲଗ୍ନ ଶ୍ରୀଲଙ୍କା ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରେ ଏହା ଆଣ୍ଡାମାନ ସାଗର ନିକଟରେ ସକ୍ରିୟ ଥିବା ବାତ୍ୟା ସହ ମିଶିବାର ସମ୍ଭାବନା ଅଧିକ। ତେବେ ଏହାର ଗତିପଥ ଏବଂ ପ୍ରଭାବକୁ ନେଇ ପୂର୍ବାନୁମାନ କରିନି ଭାରତୀୟ ପାଣିପାଗ ବିଭାଗ। ଏସବୁ ଭିତରେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ସଜାଗ ଅଛନ୍ତି ସରକାର, ସବୁ ପ୍ରକାର ସ୍ଥିତିର ସାମ୍ନା କରିବାକୁ ପ୍ରସ୍ତୁତ।
ଶ୍ରୀଲଙ୍କା ଉପକୂଳରେ ଥିବା ଯେଉଁ ବର୍ତ୍ତମାନ ଘୂର୍ଣ୍ଣିବଳୟଟି, ସେଇଟା 25 ତାରିଖ ଭିତରେ ଗୋଟେ ଲଘୁଚାପ ଏବଂ ପରବର୍ତ୍ତୀ ସମୟରେ ଅବପାତ ଏବଂ ବାତ୍ୟା ନେବାର ସମ୍ଭାବନା ଯେଉଁ ଶ୍ରୀଲଙ୍କା ସିଷ୍ଟମଟି ରହିଛି ତାର ଅଧିକ ରହିଛି। ତାର ସ୍ଥଳଭାଗ ଛୁଇଁବା ନାହିଁ କିମ୍ବା ଏହା କେଉଁ ଡିରେକ୍ସନରେ ଆଉ ଆଗକୁ ମୁଭମେଣ୍ଟ କରିବ 27 ତାରିଖ ପରେ, ତାହା ବର୍ତ୍ତମାନ ମଧ୍ୟ ସ୍ପଷ୍ଟ ହୋଇନାହିଁ।
ଯେଉଁ ପରିସ୍ଥିତି ହେଉ ଏବଂ ଯେତେ ପ୍ରକୋପ ନେଇକରି ବାତ୍ୟା ଆସୁ, ଓଡ଼ିଶାବାସୀଙ୍କୁ ମୋର ନିର୍ଭର ପ୍ରତିଶ୍ରୁତି, ଆଦୌ ବିଚଳିତ ହୁଅନ୍ତୁ ନାହିଁ।
ଆଗକୁ ରାତିର ତାପମାତ୍ରା ଆହୁରି ହ୍ରାସ ପାଇବ, ଅର୍ଥାତ୍ ଜାଡ଼ରେ ଥରିବ ଓଡ଼ିଶା। ତେବେ କୁହୁଡ଼ିର ସେତେଟା ପ୍ରଭାବ ରହିବ ନାହିଁ ବୋଲି କହିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ ଓ ସୁରେଶଙ୍କ ସହ ସୁମିଜିତ ସିହ୍ନା ଓ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ଇଏ ହେଉଛନ୍ତି ଯାଜପୁରର ମାଣିକ ରଥ, ବୟସ 86। ଏହି ପରିଣତ ବୟସରେ ଏକା ଏକା ବିତୁଛି ଜୀବନ। ପୁଅ ବୋହୂ ଅଛନ୍ତି, କିନ୍ତୁ ବାହାରେ ଚାକିରି କରୁଛନ୍ତି, ପୁଣି ଅଲଗା ଅଲଗା। ଏହି ବୟସରେ ପାଖରେ କେହି ରହୁନଥିବାରୁ ମାଣିକ ଅସହାୟ ହୋଇପଡ଼ିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଛନ୍ତି କୋରାପୁଟରୁ ପୁଅକୁ ବଦଳି କରି ଯାଜପୁର ଆଣିବାକୁ।
ମାନିଆ ସ୍କୁଲରେ ରହିଛି। ଆଉ ଟିକେ ବଦଳି କରିଦେଲେ କେମିତି ମୋ ପାଖକୁ ଆସିକି ମୋତେ ଟିକେ ଦେଖିବ। ଆଉ କ'ଣ କରିବି, ଆଉ ଚଳିପାରୁନାହିଁ, ଭାରି ହଇରାଣ। ସେଇଥିଲାଗି ମୋ ପୁଅକୁ ନେଇକି ଆସିନି ଏଠିକି ଆଉ।
କେନ୍ଦ୍ରାପଡ଼ାର ସନ୍ତୋଷ ସାହୁ ଦିବ୍ୟାଙ୍ଗ କୋଟାରେ 2014 ମସିହାରେ ଚାକିରି ପାଇଥିଲେ। 2021ରେ କୌଣସି କାରଣ ନ ଦର୍ଶାଇ ତାଙ୍କୁ ଚାକିରିରୁ ବାହାର କରିଦିଆଯାଇଥିଲା। ନ୍ୟାୟ ପାଇଁ ନେତା ଏବଂ ଅଧିକାରୀଙ୍କ ପାଖକୁ ଯାଇ ନିରାଶ ହୋଇଥିଲେ। ଏବେ ହାଇକୋର୍ଟ ସନ୍ତୋଷଙ୍କୁ ପୁଣି ଚାକିରି ଦେବାକୁ ନିର୍ଦ୍ଦେଶ ଦେବା ପରେ ବି ଏହା କାର୍ଯ୍ୟକାରୀ ହେଉନି। ଏନେଇ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଆସିଛନ୍ତି ସନ୍ତୋଷ। ଆଉ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତିରେ ସନ୍ତୋଷ ପ୍ରକାଶ କରିଛନ୍ତି।
ଆଜି ମୁଁ ସେମିତି ଆସିଛି, ମୋତେ 25 100% ପ୍ରତିଶ୍ରୁତି ଦେଲେ ଯେ 2 ଦିନ ଭିତରେ ଚାକିରି ତୁମେ ପାଇବ, ଆପଏଣ୍ଟମେଣ୍ଟ ଅର୍ଡ଼ର ପାଇବ, ତୁମେ ବ୍ୟସ୍ତ ହୁଅନି, ତୁମେ ପାଇବ। ମୁଁ କହିଛି ମାନେ ତୁମେ ମୁଁ କହିଛି ମାନେ ପାଇବ ଚାକିରି। ମୁଖ୍ୟମନ୍ତ୍ରୀ ସିଏ ଆମର ମୋହନ ଚରଣ ସାର୍।
ମନ୍ତ୍ରୀ ଓ ସଚିବଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିର ଆଜି ଥିଲା 15ତମ ପାଳି। ରାଜ୍ୟର ବିଭିନ୍ନ ସ୍ଥାନରୁ ଲୋକ ଆସି ମୁଖ୍ୟମନ୍ତ୍ରୀଙ୍କୁ ନିଜ ସମସ୍ୟା ଶୁଣାଇଛନ୍ତି। 14ଟି ପାଳିରେ 12,950 ଅଭିଯୋଗ ଆସିଛି। 50,000 ଲୋକ ଏଯାଏଁ ଆସିସାରିଲେଣି।
12,371 ଅଭିଯୋଗରୁ 96% ଅଭିଯୋଗର ସମାଧାନ ହୋଇଛି ବୋଲି ସରକାର ଦାବି କରିଛନ୍ତି। ଅଭିଯୋଗ ଶୁଣାଣି ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁ ସମସ୍ୟା ଜିଲ୍ଲା ସ୍ତରରେ ହୋଇପାରିବ ସେଠାରେ ସମାଧାନ ହେଉ। ଭୁବନେଶ୍ୱରକୁ କେବଳ ବଡ଼ ବଡ଼ ଜଟିଳ ମାମଲା ଆସିବ।
କିଛି କେସ୍ ଅଛି, କିଛି ଅଭିଯୋଗ ଅଛି ଯେଉଁଗୁଡ଼ିକ ଅତି ସାଧାରଣ ଏବଂ ସେଗୁଡ଼ିକ ଯେଉଁ ପ୍ରତି ଜିଲ୍ଲାରେ ସୋମବାରକୁ ସୋମବାର ସେଠି ମଧ୍ୟ ଅଭିଯୋଗ ଶୁଣାଣି ହେଉଛି, ସେ କେସ୍ ଗୁଡ଼ିକ ସେଇଠି ବି ହେବା ପାଇଁ ତା ସମାଧାନ ସେଇଠି ହିଁ ହେବ, ଏଠି ହେଇପାରିବ ନାହିଁ। ସେଭଳି କେସ୍ ଗୁଡ଼ିକ ରାଜ୍ୟ ସ୍ତରକୁ ଆସିବା କଥା ନୁହଁ।
ଆଜି ମୁଖ୍ୟମନ୍ତ୍ରୀଙ୍କ ଅନେକ ସରକାରୀ କାମ ଥିଲା, ତା ସତ୍ତ୍ୱେ ଲୋକଙ୍କ ଅଭିଯୋଗ ଶୁଣିବା ସରକାରଙ୍କ ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏତଲାରୁ ନାଁ କାଟିବାକୁ ପୁଲିସ ପକାଉଛି ଚାପ। ଅଭିଯୁକ୍ତକୁ ଖସାଇବା ପାଇଁ କିଏ କରୁଛି ଷଡ଼ଯନ୍ତ୍ର? ଖୋର୍ଦ୍ଧା ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଉଠୁଛି ପଡୁଛି ଓଡ଼ିଶା। ସମ୍ବେଦନଶୀଳ ଘଟଣାର ତଦନ୍ତ ଚାଲୁଥିବା ବେଳେ ପୀଡ଼ିତାଙ୍କ ମାଙ୍କ ବୟାନ ଏବେ ପୁଲିସ ବିଭାଗକୁ ବଦନାମ କରିଛି। ମା ଅଭିଯୋଗ କରିଛନ୍ତି, କ୍ୟାପିଟାଲ ହସ୍ପିଟାଲରେ ନାବାଳିକାଙ୍କ ବୟାନ ରେକର୍ଡ ବେଳେ ଏଫଆଇଆରରୁ ଅଭିଯୁକ୍ତର ନାଁ ହଟାଇବା ପାଇଁ ଚାପ ପକାଉଛି ପୁଲିସ। କିଛି ଚକ୍ରାନ୍ତକାରୀ ପୁଲିସ ଅଧିକାରୀ ନାବାଳିକାଙ୍କ ବୟାନକୁ ରେକର୍ଡ ନ କରି ମୂଳ ମାମଲାକୁ ହାଲୁକା କରିବାକୁ ମସୁଧା ଚଳାଇଛନ୍ତି। ସେପଟେ ହସ୍ପିଟାଲରେ ପହଞ୍ଚି ନାବାଳିକାଙ୍କୁ ଭେଟିବା ସହ ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି ଶିଶୁ କମିଶନ ଅଧ୍ୟକ୍ଷା।
ସେ ପୋଲିସ କାଟିବାକୁ ଆଜ୍ଞା ଅଭିଯୋଗ କରୁଛନ୍ତି। ମୋ ପିଲାଟିକି ଆଜ୍ଞା ବହୁତ କହୁଛନ୍ତି, ବାରମ୍ବାର ଆସିକି ତା ମୁଣ୍ଡକୁ ଖେଳାଉଛନ୍ତି, ଖାଲି ଏପଟ ସେପଟ କଥା କହୁଛନ୍ତି ବାରମ୍ବାର। ଆଜି ପୁଷ୍ପା ଲେଙ୍କା ଯିଏ ଆଜ୍ଞା ଅଫିସର, ସେ ବହୁତ ପ୍ରକାର ଚେଷ୍ଟା କରୁଛି ଯେମିତି କେସ୍ଟାକୁ ଦବେଇବାକୁ ଆଜ୍ଞା।
ତାକୁ ଶୁଙ୍ଗେଇକିରି ଅଚେତ କଲା ପରେ ତା ପ୍ରତି ଏଭଳି ଭାବରେ ଅଘଟଣ ଗୁଡ଼ିକ ଘଟିଛି। ସେମାନେ ସେକ୍ସୁଆଲ ହାରାସମେଣ୍ଟ ବି କରିଛନ୍ତି। ଯେଉଁ ଅଭିଯୁକ୍ତମାନେ, ଯେଉଁ 5 ଜଣ ଅଭିଯୁକ୍ତ ଥିଲେ, ସମସ୍ତଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଛନ୍ତି ଏବଂ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ଗ୍ରହଣ କରାଯିବ।
ଘଟଣାକୁ ନେଇ ସରକାରକୁ ଘେରିଛି ବିରୋଧୀ। ବିଜେଡି ପ୍ରତିନିଧି ଦଳ ନାବାଳିକାଙ୍କୁ ଭେଟିବା ସହ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। ଅଭିଯୁକ୍ତଙ୍କ ମଧ୍ୟରୁ ଜଣକୁ ପୀଡ଼ିତା ଚିହ୍ନିଥିବା ନେଇ ପୁଲିସକୁ ଜଣାଇଛି। ଏହାପରେ ବି ପୁଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି ପ୍ରଶ୍ନ କରିଛି ଦଳ। ଏତେ ଘଟଣା ପରେ ମଧ୍ୟ ସରକାର ନୀରବଦ୍ରଷ୍ଟା ସାଜିଥିବା କହିଛନ୍ତି କଂଗ୍ରେସ ନେତା ପୃଥ୍ୱୀବଲ୍ଲଭ ପଟ୍ଟନାୟକ।
ଗୃହ ବିଭାଗ ଯଦି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ଥାଇକି ଏଠି ପୋଲିସ ଯେତେବେଳେ ପୀଡ଼ିତା କହୁଛି ଇଏ ମତେ ରେପ୍ କରିଛି, ପୋଲିସ କହୁଛି ସେ ରେପିଷ୍ଟ ଭଲ ପିଲା, ତାହେଲେ ଏଠି କିଏ କାହାକୁ ସୁରକ୍ଷା ଦଉଛି ଆପଣମାନେ ବିଚାର କରନ୍ତୁ।
ବହୁତ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ନାରୀକୁ ସମ୍ମାନ, ନାବାଳିକାକୁ ସମ୍ମାନ, ଦଳିତକୁ ସମ୍ମାନ ଦବା ସେମାନେ ଜାଣନ୍ତି ନାହିଁ।
ଅଭିଯୁକ୍ତକୁ ଗିରଫ କରିବାରେ ଏତେ ବିଳମ୍ବ କାହିଁକି? କେଉଁଠି ରହୁଛି ଅସୁବିଧା? ଅଭିଯୁକ୍ତକୁ ଖସାଇବା ପାଇଁ କାମ କରୁଥିବା ସେହି ଅଦୃଶ୍ୟ ଶକ୍ତି କିଏ? ଆଉ ଦୋଷୀଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ରଶ୍ମିଙ୍କ ସହ ଶୁଭଲକ୍ଷ୍ମୀ ବଳ, ବିବର୍ତ୍ତନ ପଣ୍ଡା ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।